Guys, welcome back to Odia Gharani Pinki. So ଆଜି ଆମେ ତିଆରି କରିବାକୁ ଯାଉଛୁ ଟେଷ୍ଟି ଟେଷ୍ଟି ମ୍ୟାଗି। ସୋ ଫାର୍ଷ୍ଟ ଆମେ କଢ଼େଇ ଗରମ କରି ସୋରିଷ ତେଲ ପକେଇବା। ତେଲ ଗରମ ହେଲେ ଆମେ ଜିରା ପକେଇବା। ତାହାପରେ ଆମେ କଟା ହୋଇଥିବା ପିଆଜ ପକେଇବା। କଟା ହୋଇଥିବା କ୍ୟାପ୍ସିକମ୍ ପକେଇବା। ହାଫ୍ ଟେବୁଲ ସ୍ପୁନ୍ ହଳଦୀ ପକେଇବା। ହାଫ୍ ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ ପକେଇବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘରାଣୀ ପିଙ୍କି ଚ୍ୟାନେଲକୁ। କଟା ହୋଇଥିବା ଟମାଟର ପକାଇବା। ତାହାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇବା। ତାହାପରେ ସବୁ ମସଲା ଗୁଣ୍ଡକୁ ପରିବାରେ ମିଶାଇଦେବା। ପରିବା ସିଝିଗଲେ ମ୍ୟାଗିକୁ ଆଡ଼୍ କରିଦେବା। ତାହାପରେ ଆମେ ଅଳ୍ପ ମାତ୍ରାରେ ପାଣି ମିଶାଇବା। ମ୍ୟାଗି ମସଲା ଆଡ଼୍ କରିବା। ଆପଣମାନଙ୍କୁ ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବି କରନ୍ତୁ। 2ରୁ 3 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ତିଆରି ହେଇଗଲା ଆମର yummy yummy tasty tasty Maggi.